ନୟାଗଡ଼ରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ। ଆଜି ନୟାଗଡ଼ ଜିଲ୍ଲା ପୁଲିସ ଟ୍ରେନିଂ ପଡ଼ିଆ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଏସ୍ପି ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ସାହୁ ପତାକା ଉତ୍ତୋଳନ କରି ଅଭିଭାଷଣରେ କହିଥିଲେ, ନୟାଗଡ଼ ମାଟି ହେଉଛି ଗୁଣୀ ଜ୍ଞାନୀର ମାଟି। ଏହି ମାଟିରେ ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଅର୍ଜୁନ ରାଉତ, କୋଷ୍ଟି ଡାକୁଆଙ୍କ ଆତ୍ମବଳିଦାନ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତତ୍ସହ ଅନେକ ସ୍ୱାଧୀନତା ସଂଗ୍ରାମୀ ଜନ୍ମ ନେଇ ଏହି ମାଟିକୁ ଗୌରବାନ୍ୱିତ କରିଛନ୍ତି ବୋଲି କହିଥିଲେ। ତାପରେ ଜିଲ୍ଲାପାଳ ଶ୍ରୀ ସାହୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ school, college, police, home guard ଅଂଶଗ୍ରହଣ କରିଥିଲେ ଓ ପ୍ରଜ୍ଞାପନ ମେଢ଼ ଗୁଡ଼ିକର ପ୍ରଦର୍ଶିତ ହୋଇଥିଲା। ନୟାଗଡ଼ ବନଖଣ୍ଡ ପ୍ରଜ୍ଞାପନ ମେଢ଼ ଦେଖିବାକୁ ଆକର୍ଷଣୀୟ ଥିଲା। ତାପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ସଭାପତି ଜିଲ୍ଲାପାଳ ଓଏସ୍ପିଙ୍କୁ ସମ୍ବର୍ଦ୍ଧିତ କରିବା ପରେ ବିଭିନ୍ନ ସ୍କୁଲର ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭାରତର ସ୍ୱାଧୀନତା ଆନ୍ଦୋଳନରେ ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଅର୍ଜୁନ ରାଉତ ଏବଂ କଷ୍ଟି ଡକୁଆମାନଙ୍କ ଭଳି ମହାମନୀଷୀମାନଙ୍କର ଆତ୍ମବଳିଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେହିପରି ଆନନ୍ଦ ଚନ୍ଦ୍ର ସ୍ୱାଇଁ, କଣ୍ଡୁରୀ ପରିଡ଼ା, ଦୟା ବେହେରା, ଲିଙ୍ଗା ନାଥ, ଶୁକ୍ର ବେହେରା, ବାଞ୍ଛାନିଧି ସେନାପତି, ଚତୁର୍ଭୁଜ ଫତେ ସିଂ, ଗତି ମଙ୍ଗରାଜ, ମୁରଲୀଧର ଦାସ ଓ ଶ୍ରୀଧର ଦାସଙ୍କ ପରି ସୁଯୋଗ୍ୟ ସନ୍ତାନମାନେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ଏ ମାଟିକୁ ମହନୀୟ କରିଛନ୍ତି। ଆଜିର ଏହି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ସମ୍ବନ୍ଧରେ ସମ୍ୟକ ସୂଚନା ଦେବି। ନୟାଗଡ଼ ଜିଲ୍ଲାର ସମସ୍ତ ଆଠଟି ବ୍ଲକରେ 194ଟି ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଚାରି ଗୋଟି ବୃହତ ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ 1576 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। 70 କୋଟି ଟଙ୍କା ବ୍ୟୟରେ କୁସୁମୀ ନଦୀର ସୁନାଲଟି ଓ କୃଷ୍ଣପ୍ରସାଦ ଗ୍ରାମ ନିକଟରେ ଏକ ଆନିକଟର କାମ ଚାଲିଛି। ଏହି କାର୍ଯ୍ୟ ଶେଷ ହେଲା ପରେ ଭୂତଳ ପାଇପ୍ ଲାଇନ୍ ମାଧ୍ୟମରେ 3745 ହେକ୍ଟର ଜମିର ଜଳସେଚନ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। 5T କାର୍ଯ୍ୟକ୍ରମ ମାଧ୍ୟମରେ ନୟାଗଡ଼ ଜିଲ୍ଲାର ସମସ୍ତ ଚାରୋଟି ପର୍ଯ୍ୟାୟରେ ମୋଟ 207ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଛି। ସେହିଭଳି ନୟାଗଡ଼ ଜିଲ୍ଲାର ସମସ୍ତ 51ଟି +2 ଏବଂ +3 କଲେଜ ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 24 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହି କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। 5T ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ପରେ ମାନ୍ୟ
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।